କଣ ହଉଛି?
ତୁ ଏଇ ଝୁଲଣିରେ ଝୁଲ।
ଆଁ?
ଏଇ ଝୁଲଣିରେ ଝୁଲ।
ନା, ସେଠି ଖରା ହଉଛି।
ଆଁ?
ଖରା ହଉଛି, ମୁଣ୍ଡ ବୁଲଉଛି।
କାଲି ଝୁଲିବୁ ବା, ଆଜି କାଇଁ ଝୁଲୁଛୁ? ଥାଉ।
କାହିଁକି?
କାଲି ଆସି ଝୁଲିବୁ।
ଆଜି ଖରାବେଳ ଟାଇମ ଟା ସାଙ୍ଗମାନେ, ଆମେ ଆସିଛୁ ଖରାବେଳ ଟାଇମ ଟା। ଖରାବେଳ ଟାଇମ ଟା ଆସିଛୁ ବୋଲି ମୁଁ ଟିକେ ପାଇଛି ଖାଲି ଫାଙ୍କା ସିଟ୍, ନହେଲେ ଆଉ ପାଇବିନି ନା।
ଇଲୋ ନା ଲୋ, ଏଥିରେ ତ କିଛି ନାହିଁ, କେମିତି ଲଗେଇବ?
ସେମିତି ଇୟରବଡ ଯୋଉଟା ନାହିଁ, ସେଇଥିରେ ଲଗେଇବି।
ସିଏ କଣ କାମ?
ବ୍ରଶ ଲଗେଇବି। ଏଗୁଡା ତ ମୁଁ କେବେ ୟୁଜ କରିନି, ଦେଖିବା କଣ ହଉଛି ଏଇଟା, କେମିତିଆ କଣ ଜିନିଷଟା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗ
ଜୟ ଜଗନ୍ନାଥ ସାଙ୍ଗମାନେ।
ସକାଳୁ ସକାଳୁ ବନା ହଉଛି କଣ? ଛତୁ।
ସକାଳ
ସକାଳ ନାହିଁ, ଖରାବେଳ ହେଇଗଲାଣି, 12ଟା 1 ଟାଇମ ହେଲାଣି। ଆମର ଆଜି ପଖାଳ ଖିଆ ହବ।
ସରମ ଲାଗୁନି ସକାଳ କହୁଛ?
ପଖାଳ ପାଇଁ ପୁଅ ତ ଆଇଁଷ ଖାଇବନି, ସେଥିପାଇଁ ମୁଁ ବି କହିଲି ନା, ମୁଁ ବି ଆଜି ଆଇଁଷ ଖାଇବିନି।
ପୁଅ ଆଇଁଷ ଖାଉନି, ଆମକୁ ଆଉ ଖାଇବାକୁ ଇଚ୍ଛା ହଉନି।
ରାତିରେ ଦେଖିବା କଣ ଯଦି ଟିକେ ଚିକେନ ଫିକେନ ଆଣିବି, ନହେଲେ ନାହିଁ।
ହେଲେ ବି ଇଚ୍ଛା ନାହିଁ, ଇଚ୍ଛାଟା ବି ହଉନି ଆଇଁଷ ଖାଇବାକୁ ପାଇଁ ନା। ଭାବିଥିଲୁ ରଜ ରଜଟା ପଡିବ, ରଜରେ କିଛି ଆଇଁଷ ବାରି ପଡିନି।
ଦେଖିବା ଗୋଟେ ଖାଇବା, ସନ୍ଧ୍ୟାବେଳକୁ ଗୋଟେ କଣ ଆଣିବା। ଛତୁଟା ମୋ ପୁଅର ଫେଭରେଟ।
ଫେଭରେଟ ଛତୁ କଥା ଶୁଣି ସେ ପୁରା
ଛତୁ ଭଜା ମାନେ ସିଏ ଖାଇବ। ମୁଁ କହିଲି ନା, ଛତୁ ଭଜା ମାନେ ସାଙ୍ଗମାନେ, ଛତୁ ଭଜା ତାର ବି ଭଲ, ମୋର ବି ଭଲ।
ଖାଇବି ଖାଇବି ହବ, ଖାଲି ମତେ ଦିଅ ଦିଅ ଖାଇବି। ସମସ୍ତ
ଆମେ ମାଡଗୋଳ ହଉ ଆକ୍ଚୁଆଲି। ସିଏ ତା ଆମେ ବାଣ୍ଟ କରିଦଉ, ନହେଲେ ଜଣା ପଡିବନି କିଏ କେତେ ଖାଇବ ନା।
ମୋ ମାମାକୁ ବି ଭଲ ଲାଗେ ନା, ମାମାକୁ ଭଲ ଲାଗେନି?
ହୁଁ।
ସେ ବି ଛତୁ ଆସିଲା, ପ୍ୟାକେଟ ଆସିଲା ମାନେ ଆମେ ଯୋଉଦିନ ଚିଲି ଫିଲି କରିବାର ଥିବ କି କଣ କରିବାର ଥିବ, ସେ ଦିଟା ଏମିତିଆରୁ ଏଇ ବେଶୀ ନାହିଁ, ଏଇ ଦିଟା ନହେଲେ ଗୋଟାଏ ନେଇଯିବେ।
ସିଏ ଆଗୁଆ
ସେଇଥିରେ ଏତିକି ପିଆଜ, ଏତିକି ରସୁଣ ପକେଇ ତାଙ୍କର ଭାଜି ଗୋଟାଏ।
ସିଏ ଲଙ୍କା ଗୋଟେ ପକେଇଦିଏ ଆଗୁଆ, ସିଏ ଅପେକ୍ଷା ନାହିଁ। ସକାଳୁ ସକାଳୁ ନା। ଛତୁ ଭଜାଟା ସାଙ୍ଗମାନେ ଆକ୍ଚୁଆଲି ଭଲ ଲାଗେ ପଖାଳ ସାଙ୍ଗରେ।
ଆଉ
ଯୋଉମାନଙ୍କୁ ଛତୁ ଭଜା ଭଲ ଲାଗୁ, ତମ ପାଟିରୁ ତ ନାଳ ବାହାରିଗଲାଣି।
ଏ ବଟନ ଛତୁ ତ ବଟନ ପାଳ ଛତୁ ଆଉ
ଇଏ ବଟନ ଛତୁଟା ଯୋଉ ପାଳ ଛତୁଟା ପୁରା ଉଫ୍। ଟିକେ ଛତୁ ଭଜା ପାଇଁ, ପଖାଳ ପାଇଁ ଟିକେ ଲାଇକ୍ କରିଦେବେ ସାଙ୍ଗମାନେ ଜଲ୍ଦି ଜଲ୍ଦି। ଇଏ ତ ଖାଇବାକୁ ମାନେ ଯାହା ହଉଛି ଦେଖ।
ପାଳ ଛତୁ ମୋ life ମୁମ୍ବାଇରେ ତ ପାଳ ଛତୁ କିଛି ମିଳେନି, ମୋ ଲାଇଫରେ କେବେ ଖାଇନଥିଲି। ବାହା ହେଇକି ଆସିଲି, ଆଙ୍କ ଘରେ ଖାଇଲି, ମାମା ତୋଳିକି ଆଣିକି ରଖିଥିଲେ। ସେ ବର୍ଷା ଦିନ।
ସବୁ ତୁ ଆମ ଘରେ ଖାଇଛୁ, ସିଆଡେ କଣ ଖାଇଛୁ?
ପାଳ ଛତୁ ଏମିତି ପିଣ୍ଡାରେ ଥୁଆ ହେଇଛି, ଆଉ ମାମା କହିଲେ ଫୁଲଟା ଏଇଠି ରହିଲା, ଫୁଲ କହିଲେ ମତେ। ସେଠୁ ମୁଁ କହିଲି ବୋଧେ ଠାକୁର ପୂଜା କଣ ଫୁଲ ହେଇଥିବ। ତାପରେ ତାକୁ ନେଇକି ଯୋଉ କରଚୁଲି ନୁହଁ, ଯୋଉ ଡଙ୍କି ଡାଲି ଘୋଟା ଯୋଉ ଆମର ଯୋଉ ଅଛି ରସର ଯୋଉ ଚେପା, ସେଇଟା ଆମ ଗାଁ ଏବେ ବି ଅଛି। ସେଇଟାରେ ସେ ପାଖୁଡା ପାଖୁଡା କରିଦେଲେ, ରସୁଣ ଛେଚି ଦେଲେ, କଞ୍ଚା ଲଙ୍କା ଦିଟା ପକେଇଦେଲେ, ତାକୁ ଭାଜିଦେଲେ। ମୁଁ କହିଲି ମାମା, ଏଇଟା ଠାକୁର ପୂଜା ହେଇଥାନ୍ତା, ତାକୁ କଣ ଭାଜିଦେଲ? ନା, ଏଇଟା ବା ଛତୁ ଫୁଲ, ଏଇଟା ମାନେ ପାଳ ଛତୁ। ମୁଁ କହିଲି ଛତୁ କଣ ଏମିତି?
ପାଳ ଛତୁ ତୁ ଜାଣିନଥିଲୁ ତୁ।
ନା।
କଣ ତୁ ଯାହା ଖାଇଛୁ ଆସି ଆମ ଗାଁରେ ଖାଇଛୁ ହେଲା।
ଏଇ ଏ ଛତୁ ଛଡା ମୁଁ କିଛି ବି ଦେଖିନି।
ବମ୍ବେରେ କଣ ଖାଇଛୁ? ଖାଲି ବଡା ପାव ଛଡା। ବଡା ପାव ଛଡା ତୁ ଆଉ କିଛି ଖାଇନୁ ବମ୍ବେରେ?
ବଡା ପାଉ ନୁହଁ, ବଡା ପାव।
ବଡା ପାव, ବରା।
ବଡା ପାव, ମିସଲ ପାव।
ବରା ଆଉ କଣ ବରା?
ମିସଲ ପାव, ଓଫ।
ବରା ଆଉ ପାଉରୁଟି ନା କଣ, ଯୋଉ ଆଳୁ ଚପ ଆଉ ପାଉରୁଟି ତା ଭିତରେ।
ତମେ ଖାଇଛ ବା, ତମକୁ ଭଲ ଲାଗେ?
ହଁ, ମତେ ରାଗ ରାଗ ଲାଗେ।
ରାଗ ଲାଗିଲେ ତ ଉଫ୍, ସେ ଯୋଉ ତା ଭିତରେ ଯୋଉ ରସୁଣ ଚଟଣିଟା ପଡେ।
ତୁ ଆଉ ସେ ହଁ ନା, ପୁଅ କୁଆଡେ ଗଲା? ଜଲ୍ଦି ଜଲ୍ଦି ଟିକେ ଭାଜ, ଖାଇଦବା, ଆମ ପାଟିରୁ ନାଳ ବାହାରିଲାଣି। ବାହାରେ ପୁରା ସଜବାଜ, ଆଜି ସଜବାଜ ହଉଆ, ମେହେନ୍ଦି ଫେହେନ୍ଦି କିଣିକି ଆଣିଛୁ, ଆଉ ସଜବାଜ ହଉନୁ?
ଆଣିଛି। କଣ ଏବେଠୁ? ସବୁ କାମ ସରିବ ନା ମେହେନ୍ଦି ଲଗେଇ ବସିବି, ତମେ ସବୁ କାମ କରିଦବ ତି?
ଆଉ? କଣ ତୁ ମେହେନ୍ଦି ଲଗେଇ ବସୁନୁ? ସବୁ କାମ କିଏ କରେ କି?
ସେଟା ରାତିରେ
ତୁ ସବୁ କାମ ତ ମୁଁ କରୁଛି, ଆଉ ତୁ କଣଟା କରୁଛୁ କି?
ରାତିରେ କରି ମେହେନ୍ଦି ଲଗେଇବି।
କାହିଁକି? ତୁ ଏଇ ଖରା ବେଳେ ଆଉ କଣ କାମ ଅଛି ଖାଇ ପିଇ ସାରିଲା ପରେ?
ଆଉ ପିଲା ଆସିବ, ଟ୍ୟୁସନ ଅଛି ମୋର କଣ।
ହୁଁ, ଟିଉସନ ଅଛି କଣ? ତୁ ମେହେନ୍ଦି ଟା ଲଗେଇବୁ କେତେ ଦିନ ଲାଗିବ?
ନା, ମୁଁ ରାତି ସାରା ଲଗେଇକି ମୁଁ ସେମିତି ରଖିବି, ସେ ଆପେ ଆପେ ଝଡିବ, ତାକୁ ଧୁଆ ଧୁଇ ନାହିଁ।
ହଉ।
ଦେଖିବା ମୋ ମେହେନ୍ଦି ଆଜି କେତେ ପାଚୁଛି, ସ୍ୱାଇଁ ବାବୁ ମତେ କେତେ
ପାଚୁଛି। ଆଉ ପୁଣି କଣ ପାଚିବ? ତ ପଚେଇ ପଚେଇ ଆସି ଏତେ ବର୍ଷ ହେଲାଣି ପାଚିଲାନି, ପୁଣି ଆହୁରି ପଚେଇବୁ ଏବେ।
କେତେ ନାଇଁ, ମୋ ମେହେନ୍ଦିରୁ ଆଜି ଜଣା ପଡିଯିବ ନା।
ମୁଁ ଯାଉଛି ଟିକେ ଚୁଟି ଫୁଟି କାଟିବି, ଚୁଟି ଫୁଟି କାଟିକି ଆସିବି। କାଲି ଗୋଟେ ରଜ ଯେହେତୁ ଆଜି ଟିକେ ସଜବାଜ ହେବି, ଏବେ ନାଇଁ, ଚୁଟିଟା ସନ୍ଧ୍ୟାବେଳେ କାଟିବି।
ନା, ମୋ ମେହେନ୍ଦିର କଥା କାଟି ଦଉଛ କଣ ମୋ କଥା? କେତେ ମତେ ଭଲ ପାଉଛ ଆଜି ଜଣା ପଡିବ।
କଣ ତୋ କଥା? ହଉ, ଜଣା ପଡିବ ସେଟା ତୋ ଉପରେ ଡିପେଣ୍ଡ, ଆଉ ତୁ ଯେତିକି ଭଲ ପାଉଥିବୁ ସେଇ ଅନୁସାରେ ପାଚିବ ନା।
ମେହେନ୍ଦିର- ନା। ନା ନା ନା, ସ୍ୱାମୀ ଯେତେ ଭଲ
କଣ? ଆଉ ଶାଗଟା ଆଣିଥିଲି, ହଉ ସେ ଯାହା ହଉ ପଛେ, ଶାଗଟା ଆଣିଥିଲି, ଭାଜି ଦେଲୁନୁ? ଶାଗ ଥିଲା।
ହଁ, ଭଜା ହବ। ସବୁ ଛତୁ କାଟି ସାରେ ଆଗେ ଆକୁ ହଳଦୀ ପାଣିରେ କିଛି ସମୟ ବୁଡେଇ ନ ରଖିଲେ କଣ ପୋକ ଫୋକ କଣ ଥିବ।
ପୋକ ନଥାଉ କିଛି, ହଳଦୀ ପାଣି ପକେଇଦେ ଆଗେ, ହଳଦୀ ପାଣି।
ପକେଇଛି ଭାଇ ହଳଦୀ ପାଣି ବା।
ସାଙ୍ଗମାନେ, ବାହାରେ ସବୁ ଝୁଲଣି ଫୁଲଣି ଲାଗିଗଲାଣି। ମୁଁ ଆଉ ଟିକେ ଖରା କମିଲେ ମୁଁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି।
ବାହାରେ ପାର୍କରେ ଏତେ ଦୋଳି ଲାଗିଛି। ସେଇଥିରେ ମୋ
ଲୋକମାନେ ସେଠି କାମ କରୁଛନ୍ତି ତ, ଟିକେ ସଫାସଫି କରୁଛନ୍ତି, ମୁଁ ସେଥିଲାଗି ନେଲିନି ସେଠି ଦେଖିବା ପାଇଁ। ଆଉ ଟିକେ ପରେ ସେମାନେ ସବୁ ପଳେଇବେ।
ସେଇଥିରେ ତ ମୋ ପୁଅ କହୁଛି ମାମା ମତେ ବାଲକୋନିରେ ଲଗେଇବେ। ପୁଣି କଣ କହିଲା ଜାଣିଛ? ତମେ ଶୁଣିଛ, ଶୋଇଥିଲ ନା କଣ? ସେ କହିଲା ଏଇ ଯୋଉ ତାଜା ନୁହଁ, ତାଜା ଉପରେ ଏମିତି ଦୋଳିଟା ଉପରଟା ପକେଇଦେ, ହ୍ୟାଣ୍ଡେଲ ଟା ତାର ଯୋଉ ଦୋଳିର।
ଏମିତି ପକେଇଦେ, ତା ଉପରେ ଇଟା ଦିଟା ଥୋଇଦେ, ମୁଁ ସେଇଥିରେ ଝୁଲିବି।
ଇଟା ଦିଟା ଥୋଇଦେଲେ ରହିବ।
କହୁଛି, ମୁଁ ସେଇଥିରେ ଝୁଲିବି। ମୁଁ କହିଲି, ଥୋଇଦେଲେ ସେଟା ରହିଯିବ ତ ଝୁଲିବ। ଏଡେ ଉଣ୍ଡା ସବୁ କୋଉଠି
କଥା ତାର ଯୋଉ ଯା ଯା ଯା, ଶୀଘ୍ର ଶୀଘ୍ର ଭଜା ଭଜି କର ହେଲା।
ହଁ, ମୋ ପୁଅ ପାଇଁ ଗୋଟେ ମାନୁନ ଆଉ।
ଖାଇବା। ପଖାଳ ଆଜି ଦବେଇକି ଖାଇବା ସାଙ୍ଗମାନେ, ପଖାଳକୁ ଛତୁ ଭଜା, ଶାଗ ଭଜା ଆଜି ଖିଆ ହବ ଆଜି।
ଶାଗ ଭଜା। ଆମ୍ବ।
ସାଙ୍ଘାତିକ ଆମ୍ବ। ସାଙ୍ଗମାନେ, ରେଡି ହେଇଗଲା ପଖାଳ। ଦେଖନ୍ତୁ।
କଣ କହୁଛୁ ଶୁଣ।
ପଖାଳ ସାଙ୍ଗକୁ ଛତୁ। ଆଁ, କଣ?
କଣ କହୁଛୁ ଶୁଣ।
କଣ?
ବର୍ଷକ ପରେ ମୁଁ ଛତୁ ଭଜା ଖାଇବି।
ହୁଁ ହୁଁ
ଏଇଟା ଗାଲୁଆ।
ପଖାଳ ଛତୁ ଭଜା ସାଙ୍ଗମାନେ।
ମସ୍ତ।
ତା ସାଙ୍ଗେ ଟିକେ ପିଆଜ ଲଙ୍କା ଫଙ୍କା ଦଳା ହେଇଛି, ଆଚାର, ଆମ୍ବ ହେଇଛି।
ଶାଗ ଭଜା।
ଦେଖନ୍ତୁ, ପୁରା ବଢିଆ। ଏଇ ଆଉ କଣ୍ଟ୍ରୋଲରେ ନାହିଁ, ଛତୁ ଭଜା ଦେଖିଲା ମାନେ ଆର ନ କହିବା ଭଲ।
ଭାତ ବଢା ହେଇନଥିଲା, ବସି ଛତୁ ଚାର ତାର ବସି ମୁଢି ଭଳିଆ ଖାଉଛି।
ଛତୁଟା ତାର ବଢିଆ ଖାଦ୍ୟ ନା।
ଭାତ ବା ବାଢିନି, ଆଗେ ନଗେଇ ଖିଆରୁ ଆଣିକି ଥୋଇ ଦେଇଛନ୍ତି। ଇଏ ଭାତ ବଢା ହେଇନି, ସେ ତାର ବସି ଛତୁ ବସି ମୁଢି ଭଳିଆ ଖାଉଛି।
ତା ଛତୁଟା ବା ଫେଭରେଟ। ଛତୁ ଖାଇଯା।
ଆଉ କହିବାକୁ ପଡିବନି ତାକୁ, ଇରେ ଗୁନୁ, ଖା ଖା ଖା, ଆଉ କହିବାକୁ ପଡିବନି ସେଥିରେ ଆଉ।
ଏ ପୁରା ପାଗ ବାଲା ଖାଇବା ନାଇଁ?
ହୁଁ, ତା ଖାଇବା ପୁରା ପାଗ।
ନେଉଟିଆ ଶାଗ ଥିଲା, ଭଜା ହେଇଗଲା।
କାଲି ଆସିଥିଲା।
ମୁଁ କହିଲି ଟିକେ ଛତୁ ଆଜି ନେଇ ଆସିବା, ପଖାଳ ଅଛି, ପଖାଳ ବନା ହେଇଥିଲା କାଲିଠୁ। ପଖାଳ ଟିକେ ସାଙ୍ଗମାନେ ରେଡି ବନେଇଦେଲୁ।
ମୋର ପୁଣି ଅରୁଆ ପଖାଳ, ତାଙ୍କ ଦି ଜଣ ଉଷୁନା।
ତୁ ଅରୁଆ ପଖାଳ କାହିଁ ଖାଇଲୁ?
ସେ ଅନାବେ ଭାତରେ ଆଚାର ଗୋଳେଇ ଖାଉଛି।
ଭାତରେ ଦେଖନ୍ତୁ ସାଙ୍ଗ, ସେ ଆଚାର ତୋରାଣୀ ତୋରାଣୀ ଟିକେ ଖଟା ଲାଗିବ ବୋଲି ସବୁ ପ୍ରକାର ମାନେ ପଖାଳ ମାନେ ଟକଳ ଖାଇବା, ପଖାଳରେ ମାନେ ତାର ଇଏଟା ଜୋରେ।
ଖାଇ ଶିଖିଛି। ଟକଳ ଖାଇବା। ଟକଳ ଖାଇବା ସେ ଶିଖିଛି।
ସବୁ ଜାଣିଛି। ହଉ ଖା, ଜଲ୍ଦି ଜଲ୍ଦି ଖା। ତୁ ପୁରା ମାନେ ଆଜିଠୁ ରଜ ସ୍ପେଶାଲ ତମର, ଆଉ ରଜ ଏପର୍ଯ୍ୟନ୍ତ ହେଇନି ଆଁ?
ଭଲ ଲଗେଇଛନ୍ତି ସେ ଚେନ୍ ଦୋଳି ଠାରୁ ଏଇ ଦଉଡି
ସଜବାଜ। ଆଜି କାଲି ରଜ, ରଜ ପାଇଁ ପୁରା ପ୍ରିପେୟାର ଆଉ ନାଇଁ?
ହଁ, ସଫାସୁଫି ଚାଲିଛି।
ଏଠି ଗୋଟେ ଏଠି ଗୋଟେ ଲାଗିଛି, ସେଠି ଗୋଟେ ଲାଗିଛି। ସେ ବେଲ ଗଛ ପାଖରେ ନାଇଁ?
ଆସୁନ।
ଆଗୁନୁ ଇଆଡେ। ସେ ବେଲ ଗଛ ପାଖରେ ଗୋଟେ ଲାଗିଛି, ଏକ, ଦୁଇ, ଆଉ କୋଉଠି ଲାଗିଛି?
ଏଇ ତିନି, ଚାରି।
ଦୁଇ।
ସେଇଠି ଲାଗିଥିଲା, ଛିଡି ଯାଇଥିଲା ତ ଆଉ ଥରେ ଲଗେଇଲେ।
ଆଁ?
ସେଇଠି ଲାଗିଥିଲା ସେ ଚେନ୍ ବାଲା।
ଦୁଇ, ତିନି, ଚାରି, ଏକ, ଦୁଇ, ତିନି, ଚାରିଟା। ଭାଙ୍ଗିଯିବ, ବେଲ ଗଛ ଭାଙ୍ଗିଯିବ।
ଆଉ?
ଆଉ କଣ?
ହଁ ବା।
ଭାଙ୍ଗିଯିବ ବା।
ନା ଇଲୋ, ତେ ବଙ୍କା କଣ ହଉଛି?
ତୁ ଏଇ ଝୁଲଣିରେ ଝୁଲ।
ଆଁ?
ଏଇ ଝୁଲଣିରେ ଝୁଲ।
ନା, ସେଠି ଖରା ହଉଛି।
ଆଁ?
ଖରା ହଉଛି, ମୁଣ୍ଡ ବୁଲଉଛି।
କାଲି ଝୁଲିବୁ ବା, ଆଜି କାଇଁ ଝୁଲୁଛୁ? ଥାଉ।
କାହିଁକି?
କାଲି ଆସି ଝୁଲିବୁ।
ଆଜି ଖରାବେଳ ଟାଇମ ଟା ସାଙ୍ଗମାନେ, ଆମେ ଆସିଛୁ ଖରାବେଳ ଟାଇମ ଟା। ଖରାବେଳ ଟାଇମ ଟା ଆସିଛୁ ବୋଲି ମୁଁ ଟିକେ ପାଇଛି ଖାଲି ଫାଙ୍କା ସିଟ୍, ନହେଲେ ଆଉ ପାଇବିନି।
ନାଇଁ, କାଇଁ କାଲି ଝୁଲିବୁ? କିଏ ଏଠି ଆଉଛି ଝୁଲିବାକୁ?
ସବୁ ଲୋକ ବୋଝେ ଥିବେ ଦେଖିବେ।
ଇଏ ସବୁ ଲାଗିବ ସବୁ ଏଥର, ଆମ୍ବ ଡାଳ ଫାଳ ସବୁ ଲାଗିବ।
ହଁ, ଏଇଠି ସବୁ ସଜା ହବ ଏଇଗୁଡା। ଏଇ ଗଛଟାରେ ଟିକେ ଡର ଲାଗୁଛି।
ଏଇଠି ଏଇଗୁଡା ଆମର ଆଗରୁ ନଥିଲା, ଏଇ ଛୋଟ ଛୋଟ
ଏଇଗୁଡା ଥିଲା। ଏଇଟାରେ ଭଲ କମ୍ଫର୍ଟେବଲ ଲାଗୁଛି ବସିବାକୁ।
ଏଇଟା ଆଗରୁ ଥିଲା।
ସରୁଟା ନା।
ତୁ ଖାଲି ଏତେ ଝୁଲୁଛୁ। ପାର୍କ ପୁରା ସଫା ହେଇଯାଇଛି, ଦେଖନ୍ତୁ, ପୁରା ପାର୍କ ପୁରା ସଫା।
ପୁରା ରଙ୍ଗ ଦିଆଯିବ ବାହାରେ, ଦେଖିଛ?
ଆଁ?
ସବୁ କାମ ଚାଲିଛି, ଘାସ କଟା ହଉଛି ବାହାରେ ରଙ୍ଗ। ଏଇଠି ଖାଲି ଟିକେ କାର୍ପେଟ ପକେଇ ଦିଅନ୍ତେ କି।
ହୁଁ, କାର୍ପେଟ ନା
ଧୂଳି ପ୍ରବଳ, ଖାଲି ଯୋଉ ଲୋକ ହେଇଯିବେ।
ସେତିକି ଝୁଲୁ ଚାଲେ।
ମୁଣ୍ଡ ବୁଲେଇଲାଣି।
ପୁଅ କୁଆଡେ ଗଲା?
ଏଇ ବା।
ଏ କଣ ଆ।
ସେ ତା ସାଙ୍ଗ ସହିତ ଗପୁଛି।
ଆ, ସିଏ ତାର ସେଇଠି ଝୁଲୁ, ତୁ ଏଇଠି ଥରେ ଝୁଲି ଦେ, ପଳେଇବା। ଆଁ? ସେ ତ ବସୁନୁ।
ଚେନ୍ ବାଲା ଦୋଳି ଥିଲା, ଚେନ୍ ବାଲା ଦୋଳି ଛିଡି ଯାଇଥିଲା ବୋଧେ, ତାକୁ କାଢିକି ଆକୁ ଲଗେଇ ଦେଇଛନ୍ତି। ନା, କେମିତି ବାନ୍ଧିଛନ୍ତି ଦେଖୁନ। ଏଟା ବାହାରିବନି ତ।
ଠିକ ବନ୍ଧା। ଆଁ? ଏ ହେଇ ଦେଖ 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 ଦେଖ, ତ ଉଡି ଯାଉଛି ପୁରା।
ମୁଁ ବି ବସିବି, ଉଠ, ଦି ଜଣ ବସିବା।
ଏ ଛିଡିଯିବ, ଦି ଜଣ ବସନି।
ଆଉ ଉଠବା।
ହଁ? ଛିଡିବନି।
ଦି ଜଣ ବସିବ, ଏଇଠି ବସ।
ଏଇ ସେ ତିନି ଜଣ କହୁଛି, ଦେବାଂଶୀ କହୁଛି ସେ ତିନି ଜଣ।
ସେ ଛୋଟ ଛୋଟ ପିଲା ବସୁଛନ୍ତି ନା। ଦେ ଝୁଲ।
ଆଜି କଣ ରଜ?
ହଁ।
ଆଜି କଣ ରଜ?
କାଲି।
ଆଜିଠୁ ସବୁ ତ ବଙ୍କା କଣ, ଇଏ କଣ?
ମୁଁ ଗୋଟେ ପଟ ଆଉ ଇଏ ହେଇଯାଉଛି, ୱେଟ ହେଇଯାଉଛି, ସିଏ ପୁରା ହାଲକା।
ନାଇଁ, ପୁରା ସଫା, ଏଇଟା ସବୁ ସଫା ହେଇଯାଇଛି, କିଛି କାମ ହେଇନି, କାଲି ଜଣା ପଡିବ କଣ। ଆରେ ଯିବା ଆଗୁନୁ ଆ ନାଇଁ।
ଓହ, ଭା ଗରମ ହେଲାଣି। ଏ ଛିଡିକି ପଡିଛି, ହେଇ ସେଇଠି ଦେଖ। ସେ ଦୋଳି ଛିଡିକି ସେଇଠି।
ସେ ପୁରୁଣାଟା ନା? ପୁରୁଣାଟା, ଚାଲ।
ଆଉ କାଲି ଖେଳିବୁ ଦୋଳି ଆଉ। ଆଁ? ଆଗୁଆ ତାର ଦୋଳି ଖେଳି ଦେଇକି ପଳେଇ ଆଇଲୁ ନା?
ଆଉ।
ହାଁ, ଆଉ କାଲି ଯିବୁନୁ, ଯା। କାଲି ରଜରେ ଆଜି ଯିବୁନୁ, ଆଜି ସଜବାଜ, ଆଜି ତୁ ପଳେଇ ଆଇଲୁ।
କାହିଁକି? କାହିଁକି?
ଆଁ?
କାହିଁକି ଯିବିନି କାହିଁକି?
କଣ କାଇଁ?
ମୋ ଦେହ କଣ ହେଇଗଲାଣି ଖରାରେ।
ଖରା ନା, ଆଉ ଖେଳିଲା ବେଳେ ତ ଝୁଲିଲା ବେଳେ ତ ଝୁଲୁଥିଲୁ।
ମୁଣ୍ଡ ବୁଲାଏ, ମୁଁ କଣ ବେଶୀ ଝୁଲି ପାରେ? ମୋ ମୁଣ୍ଡ ବୁଲାଏ, ମୁଁ ଦୋଳି ଫୋଳିରେ ମୁଁ ବସି ବେଶୀ ବସି ପାରେ ନା।
ଆଉ ଝୁଲୁ କାଇଁ? ଚାଲ, ଘର ଭିତରକୁ ଚାଲ।
ପୁଅ କୁଆଡେ ଗଲା?
ପୁଅଟା କୋଉଠି ଲୁଚିଥବ ନିହାତି ନା। ଗୁଣ, ଗୁଣ କୁଆଡେ ଗଲା? କୁଆଡେ? ଏ ଗୁନୁ, ଗୁଣ କୁଆଡେ ଗଲା ବେ? ହାଁ?
କୁଆଡେ ଗଲା?
କାଇଁ ବା?
ହଁ, ଏଇଠି।
ହାଁ?
ଏଇ ବା ଏଇଠି।
କାଇଁ?
ମାନେ ଏତେ ପତଳା ଇଏ ଟୋକା।
ଆଉଟର ଝରକା ଭିତରେ ସିଏ ରହିଯାଉଛି। ଆଜି ସାଙ୍ଗମାନେ ଇଏ ନେଇକି ଆଇଛି ଅଳତା, ମେହେନ୍ଦି ଲଗେଇବୁ।
ନେଲ କଟର ଖୋଜି ଖୋଜି ମଣିଷ ମୁଣ୍ଡ ଖରାପ।
ନେଲକଟର ପାଇଁ ସୋଦା ସୋଦି ମାଡ ଗୋଳ, ମାନେ ଆଉ ନ କହିବା ଭଲ। କଣ ନାନୀ? ମତେ କହୁଥିଲେ, କହିଲେ ତମେ ନାଇଁ ହଜେଇ ଦେଇଛ ବାପୁ ପୁଅ, କହୁନଥିଲା ଲାଗୁନୁ।
କାହିଁକି ନା ଆଙ୍କର ଗୁଣ ଅଛି କଇଁଚି, ଘରେ ତିନି ତିନି ଚାରିଟା ଚାରି ଚାରିଟା କଇଁଚି।
ଚି ଚି ଚା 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 କାହିଁକି ତୋ ମୁହଁ ଭଳିଆ।
ସୂତା ସୂତା କଟା ହବ, ଡ୍ରେସ ର ଟ୍ୟାଗ କଟା ହବ ନେଲ କଟର ରେ। କଇଁଚି ଥାଇକି।
ନେଲକଟର କୋଉ କିଏ ରଖିଥିଲା?
ମୁଁ ଗାଁକୁ ନେଇକି ଯାଇଥିଲି।
ଆଉ ପୁଣି ନେଲକଟର ନେଇକି ଯାଉଛି।
ଗୁନୁ।
ଆମକୁ ଆସି ଏଠି ଇଏ କରୁଛି।
ପାଣି ଗ୍ଲାସ ଦେ ନା।
ଯା ବା।
ହଁ।
ଅଳତା ଆଣିଛି, ଟିକେ ଦେଖେଇ ଦେ ସାଙ୍ଗମାନଙ୍କୁ। ଅଳତା ନେଇକି ଆଇଛି, ଆଜି ଲଗେଇବ। ମତେ ଟିକେ ଲଗେଇଦବୁ ଅଳତା।
ଆଉ।
ପୁଅକୁ ଟିକେ, ମୁଁ କହୁଛି ମତେ ଲଗେଇଦବୁ, ପୁଅକୁ ଟିକେ ଲଗେଇଦବୁ।
ଆଉ।
ଆଁ?
ଗୁନୁ, ତୁ ଟୁପୁ ଟୁପିଆ ଲଗେଇବୁ?
ହଁ, ଆଉ ଟୁପୁ ଟୁପି ଲଗେଇବନି ରଜରେ? ଗୁନୁ, ଟୁପୁ ଟୁପି ଲଗେଇବୁନୁ କଣ ଆଉ? ଟୁପୁ ଟୁପି ଲଗେଇବୁ ବା।
ଅଳତା ତ ମୁଁ କେବେ କିଣିନି। ମୁଁ ଜାଣିନି।
ଦେଖା ବା, ସେମିତି ଦେଖା। ଖୋଲ ନା, ଏବେ ଲଗେଇବୁ କି? ଏବେ ଲଗେଇବୁ?
ନା।
ଆଉ ରାତିରେ ଲଗେଇବୁ।
ଏଇଟା କେମିତି ଅଳତା କେଜାଣି, ଲଗେଇଲେ ଜଣା ପଡିବ। ଏ ରହ ବେ।
ସେଟା ଖୋଲ ନା।
ଆଁ,
ଅଳତା, ମେହେନ୍ଦି।
ଆଉ ଝୁଣ୍ଟିଆ।
ଝୁଣ୍ଟିଆ କଣ କିଣା ଝୁଣ୍ଟିଆ କାଇଁ?
ଆଣିଲି ଆଉ।
ଝୁଣ୍ଟିଆ ଖାଲି ପିନ୍ଧନ୍ତି ନୁହଁ କି? ଏମିତି କିଛି ଅଛି କି?
ନେଇ ଆସିଲେ ଟିକେ ସଜବା, ଆଜି ସଜବାଜ ହେଇ।
ବାহ।
ଦେଖନ୍ତୁ ଭାଇ, ଦେଖନ୍ତୁ ସାଙ୍ଗମାନେ, ମୋ ଝୁଣ୍ଟିଆ କେମିତି ଭଲ ଲାଗୁଛି କି ନାଇଁ କହିବେ।
ହୁଁ, ତୁ ଯାହା ହଉଛୁ ବୁଝିଲୁ। ଇଏ କାଇଁ?
କଣ?
ଅଳତା କାଇଁ? ଅଳତା କୋଉଟା?
ଏଇ ବା। ଏଇଟା ବା।
କୋଉଟା ଦେଖା ବା ଟିକେ।
ଏଇଟା।
ଏଇଟା, ହଁ, ଏଇଟା ଫାଷ୍ଟ ଦେଖେଇଥିଲ।
ଏଇଟା ଅଳତା।
ସଜବାଜ ହେଇଯା ଆଉ କଣ।
ମୁଁ ଖୋଜୁଥିଲି ସେ ଯୋଉ ତୁଳି ବାଲା ଅଳତା।
ଆଁ?
ସେ ଯୋଉ
ଏଇଟା କଣ କି ଦେଖେଇଲୁ? ଏଇଟା ତୁଳି ବାଲା ନୁହଁ କି?
ଆଗରେ ଯୋଉଟା ଏମିତି ତୁଳି ଲାଗି ନଥାଏ।
ଆଉ ଏଇଟାର ଏଟା ଥିବ ଭିତରେ ତୁଳି।
ନା।
ଇଲୋ ନା ଲୋ, ଏଥିରେ ତ କିଛି ନାହିଁ, କେମିତି ଲଗେଇବ?
ସେମିତି ଇୟରବଡ ଯୋଉଟା ନାଇଁ, ସେଇଥିରେ ଲଗେଇବି।
ସିଏ କଣ କାମ?
ବ୍ରଶ ରେ ଲଗେଇବି। ଏଗୁଡା ତ ମୁଁ କେବେ ୟୁଜ କରିନି, ଦେଖିବା କଣ ହଉଛି ଏଇଟା, କେମିତିଆ କଣ ଜିନିଷଟା।
ଆଜି ପାଇଁ ରହିଲୁ ସାଙ୍ଗମାନେ, ସଜବାଜ ହେଇକି କାଲି ପାଇଁ ପୁରା ପ୍ରିପେୟାର ହେଇଯିବୁ।
ନା ବା। ମେହେନ୍ଦି ମୁଁ ଭାବୁଥିଲି ଚାଇନା ମେହେନ୍ଦି ଆଣିବି ବୋଲି।
ମେହେନ୍ଦି ଫେହେନ୍ଦି। ଚାଇନା ମେହେନ୍ଦି ଆଣିଲୁନୁ?
ମାନେ ହାତ ମୁଁ ଇନଫେକ୍ସନ ହେଇଯିବ ଯଦି।
ନା, କିଛି ସେମିତି ହବନି।
ଆଉ ମେହେନ୍ଦିରେ ସବୁ କେମିତି ଘା ହେଇଯାଏ ଦେଖିନ?
ଆଜି ପୁରା ରେଡି ହେଇଯିବ ସିଏ, କାଲିକି ବାହାରିବ ରଜରେ ଇଏ। ଆଜି ସଜବାଜ ହବ, ଦେଖିବା ଯଦି ସଜବାଜର ଭିଡିଓ ବନା ହବ ବନା ହବ, ନହେଲେ ନାହିଁ। ସମୟ ଯଦି ମିଳିବ ଆଜି ବନା ହବ ଆଜି, କାରଣ ମୋର ଟିକେ କାମ ଅଛି।
ସଜବାଜ ଆମେ କଣ ଝିଅ ପିଲା? ଆମେ ଲେଡିଜ।
ଆଉ ତୁ ପୁଅ ପିଲା।
ଆମେ ଲେଡିସ୍, ଆମେ ଲେଡିସ୍ ମାନେ ସବୁ ଘରର କାମ ସରିବ, ରାତି 12ଟା ହବ, ଯୋଉଠି ପାଣି ହାତ ହବାର ନଥିବ, ସବୁ କାମ ଧନ୍ଦା ସାରିକି ବସିକି ସଜ ମେହେନ୍ଦି କରିବୁ ଦିଟା।
ଲେଡିସ୍।
ଆମ ଜୀବନର ଦୁଃଖ ଏଇ।
ଆଜିର ଭିଡିଓଟି ଯଦି ଭଲ ଲାଗିବ ତାହେଲେ ସାଙ୍ଗମାନେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।